ବିହାର ପାଇଁ ଆଜି ହେଉଛି ଅଶୁଭ ବୁଧବାର, ଦୁର୍ଘଟଣାର ଦିନ। ବିଭିନ୍ନ ସ୍ଥାନରେ ହୋଇଥିବା ଦୁର୍ଘଟଣାରେ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ପ୍ରଥମ ଦୁର୍ଘଟଣା ରାଜଧାନୀ ପାଟନାର ଅଗମକୁଆଁ ଥାନା ଅଞ୍ଚଳରେ ଘଟିଛି। ନିଶାସକ୍ତ କାର୍ ଡ୍ରାଇଭର ଫୁଟପାଥରେ ଶୋଇଥିବା ଚାରି ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛି। ଏଥିରେ ତିନି ଶିଶୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେପଟେ ନାଳନ୍ଦାରେ ଏକ ପିକଅପ୍ ଭ୍ୟାନ୍ ରୋଡ୍ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେପରି ସମସ୍ତିପୁରରେ ମଧ୍ୟ ଟ୍ରକ୍ ଓ କାର୍ ଭିତରେ ଧକ୍କା ହୋଇ ଚାରି କାର୍ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ନବାଦରେ ଏକ ବସ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ଭିତରୁ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କଟିହାର, ବାଙ୍କା ଏବଂ ଔରଙ୍ଗାବାଦରେ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି।